ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପୁଅଙ୍କ କମାଲ। କରୋନା ଟିକା ପ୍ରସ୍ତୁତକାରୀ ଟିମ୍ରେ ଓଡ଼ିଆ ପୁଅ ସ୍ୱୟଂ ପ୍ରକାଶ। ଟିକାର ସଫଳତା ନେଇ ବହୁ ଆଶାବାଦୀ ଓଡ଼ିଆ ପୁଅ ସ୍ୱୟଂ ପ୍ରକାଶ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ କୋଭିଡ ଟିକା ପାଇଁ ଗବେଷଣା କରୁଥିବା ଟିମ୍ରେ ଅଛନ୍ତି ସ୍ୱୟଂ ପ୍ରକାଶ। ସଞ୍ଜୟ ଗାନ୍ଧୀ Post Graduate Institute of Medical ସାଇନ୍ସରୁ ଶିକ୍ଷା ଲାଭ ପରେ 2017ରୁ କାଲିଫର୍ଣ୍ଣିଆରେ ଗବେଷଣା କରୁଛନ୍ତି। ଗତ ଫେବୃଆରୀରୁ ଆରମ୍ଭ ହୋଇଥିଲା କୋଭିଡ ଟିକା ପାଇଁ ଗବେଷଣା। ଗବେଷଣା ସମୟରେ ଅନେକ ରିସ୍କ ଥିଲେ ବି କୋଭିଡ ଟିକା ପ୍ରସ୍ତୁତ କରିବା ପାଇଁ ସବୁକିଛି ଭୁଲି ଯାଇଛନ୍ତି ସ୍ୱୟଂ ପ୍ରକାଶ।
ସୌଭାଗ୍ୟବଶତଃ ଆମର ଇମ୍ୟୁନୋଜେନେଟିକ୍ସ ଏବଂ ଭ୍ୟାକ୍ସିନ୍ ଡେଭଲପମେଣ୍ଟ କ୍ଷେତ୍ରରେ ଅଭିଜ୍ଞତା ଦୃଷ୍ଟିରୁ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ଏବଂ ଅନ୍ୟ କିଛି university National Institute of Allergy and Infectious Disease ତତ୍ତ୍ୱାବଧାନରେ ମଡର୍ଣ୍ଣା ର mRNA 1273 ନାମକ ଭ୍ୟାକ୍ସିନ୍ ପ୍ରସ୍ତୁତି କ୍ଷେତ୍ରରେ ସାମିଲ ହେଇଥିଲେ।
US department of health ଓ ହ୍ୟୁମାନ ସର୍ଭିସର ତତ୍ତ୍ୱାବଧାନରେ ବିଭିନ୍ନ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଟିକା ପ୍ରସ୍ତୁତ କରାଯାଉଛି। ଏଥିପାଇଁ 30,000 ଲୋକଙ୍କୁ ପର୍ଯ୍ୟାୟଭୁକ୍ତ କରାଯାଇଥିଲା। ତେବେ ଟିକାର ସଫଳତା ନେଇ ସ୍ୱୟଂ ପ୍ରକାଶ ବହୁ ଆଶାବାଦୀ ଅଛନ୍ତି।
US Department of Health and Human ସର୍ଭିସଙ୍କ ତତ୍ତ୍ୱାବଧାନରେ National Institute of Allergy and Infectious Disease, BARDA ଏବଂ ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ହେଲ୍ଥ ମଡର୍ଣ୍ଣା ସହିତ ମିଳିକି ଯେଉଁ ଏ ଟୀକାଟି ବନେଇଛନ୍ତି, ସେଥିରେ ଫେଜ୍ 3 କ୍ଲିନିକାଲ୍ ଟ୍ରାଏଲ୍ରେ ପ୍ରାୟ 30,000 ଲୋକଙ୍କୁ ପର୍ଯ୍ୟାୟଭୁକ୍ତ କରାଯାଇଥିଲା ଏବଂ ଯେଉଁ ଇଣ୍ଟେରିମ୍ ରିପୋର୍ଟ ଏବେ ଆସିଛି, ପ୍ରିଲିମିନାରୀ ରିପୋର୍ଟ, ସେଥିରେ ଭ୍ୟାକ୍ସିନ୍ ଏଫିକାସି ପ୍ରାୟ 94.5% ରହିଛି, ଯାହାକି ଖୁବ୍ ସନ୍ତୋଷପ୍ରଦ।
କାଲିଫର୍ଣ୍ଣିଆରେ କୋଭିଡ ଟିକା ପ୍ରସ୍ତୁତ ପାଇଁ ବଛା ବଛା ଗବେଷକ ଚୂଡ଼ାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସ୍ୱୟଂ ପ୍ରକାଶ ଅନ୍ୟତମ। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।